ସ୍କୁଲକୁ ପାଠ ପଢ଼ିବାକୁ ଆସି ମନ୍ଦିରରେ ଲୁଚି ଲୁଚି ବାହା ହେଉଛନ୍ତି ପ୍ରେମୀଯୁଗଳ। ସ୍କୁଲ ୟୁନିଫର୍ମ ପିନ୍ଧିଛନ୍ତି ଆଉ ରାସ୍ତାକଡ଼ର ମନ୍ଦିରରେ ବରଣମାଳା ପିନ୍ଧାପିନ୍ଧି ହେଇ ବିବାହ କରୁଛନ୍ତି। କିନ୍ତୁ ଏମିତି ଲୁଚି ଲୁଚି ବାହା ହେଉ ହେଉ ସେମାନଙ୍କ ଦେଖିଦେଲେ ବାପା ମା। ଆଉ ତାପରେ ଟିକେ ଦେଖନ୍ତୁ ସେମାନଙ୍କ ଅବସ୍ଥା କ'ଣ ହେଇଥିଲା। ଦର୍ଶକ ବନ୍ଧୁ, ପୁଅ ନାବାଳକ ଥିଲା ଆଉ ଝିଅ ନାବାଳିକା ଥିଲା। ସେ ପୁଣି ସ୍କୁଲରେ ଦୁଇ ଜଣ ମିଶି ପାଠ ପଢ଼ୁଥିଲେ। ଆଉ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସ୍କୁଲରେ ପାଠ ପଢ଼ୁ ପଢ଼ୁ ଦୁହିଁଙ୍କୁ ପ୍ରେମ ହେଇଯାଇଥିଲା। ଆଉ ପ୍ରେମ ହେଉ ହେଉ ଟିକେ ଦେଖନ୍ତୁ ଏମାନେ କେମିତି ବଡ଼ ଭୁଲ କରିବାକୁ ଯାଉଛନ୍ତି। ଘରୁ ଲୁଚି ଘର ଲୋକଙ୍କୁ କାହାକୁ କିଛି ନ ଜଣାଇ ସେମାନେ ଟିକେ ଦେଖନ୍ତୁ କେମିତି ମନ୍ଦିରରେ ବାହା ହେଉଛନ୍ତି। ଆଉ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି ଏମାନେ ଦୁଇ ଜଣ ହେଉଛନ୍ତି ନାବାଳକ ଆଉ ନାବାଳିକା। ହେଲେ ମଧ୍ୟ ଏମାନଙ୍କୁ ପ୍ରେମ ଏତେ ଅନ୍ଧ କରିଦେଇଛି, ଟିକେ ଦେଖନ୍ତୁ ଏମାନେ କେମିତି ପାଠପଢ଼ା ବୟସରେ ବାହା ହେବା ସହିତ ଘର ସଂସାର କରିବାକୁ ଇଚ୍ଛା କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏ ଭିତରେ ଏମାନଙ୍କ ସହିତ ଏମିତି କିଛି ଘଟିଯାଇଛି ଯାହାକି ଏମାନେ ଜୀବନରେ କେବେ ଭୁଲି ପାରିବେନି। ହଁ ଆଜ୍ଞା, ଏମିତି ପୁଅ ଝିଅ ମିଶିକି ଲୁଚି ଲୁଚି ବିବାହ କରୁ କରୁ ପୁଅର ବାପା ମା କେମିତି କେଜାଣି କେଉଁଠି ଶୁଣିଦେଇ ସେଠାକୁ ଚାଲି ଆସିଥିଲେ। ଆଉ ନିଜ ପୁଅକୁ ଏମିତି ଅବସ୍ଥାରେ ଦେଖି ସେମାନେ ଯେମିତି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ସେଇଠି ଦୁଇ ପୁଅ ଝିଅଙ୍କୁ ବାପା ମା ହାତ ଉଠାଇବାକୁ ଲାଗିଥିଲେ। ଦର୍ଶକ ବନ୍ଧୁ, ଏ ବାପା ମା ପୁଅକୁ ଜନ୍ମ ଦେଇ ତାକୁ ପାଠ ପଢ଼ାଇ ବଡ଼ ମଣିଷ କରିବାକୁ ଚାହିଁଥିଲେ। କିନ୍ତୁ ଯଦି ପୁଅ ସ୍କୁଲକୁ ପାଠ ପଢ଼ିବାକୁ ଆସି ଏମିତି କାଣ୍ଡ କରିବ ଆଉ ବାପା ମା ତାକୁ ଏମିତି ଅବସ୍ଥାରେ ଦେଖିବେ, ତବେ ସେମାନେ ଆଉ କ'ଣ ବା କରିଥାନ୍ତେ? କିନ୍ତୁ ସେଠାରେ ଅନ୍ୟ ଜଣେ ଆର୍ମି ଅଫିସର ଆସି ସେମାନଙ୍କୁ ବୁଝାସୁଝା କରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେତେବେଳେ ବାପା ମା ସେମାନଙ୍କ ପୁଅକୁ ସେଇଠି ସେମିତି ଅବସ୍ଥାରେ ଛାଡ଼ି ଦେଇ ଚାଲି ଯାଇଥିଲେ। ତେବେ ଆପଣ ନିଜେ କୁହନ୍ତୁ, ଏଠି ବାପା ମା ସତରେ କ'ଣ ଠିକ୍ କରିଛନ୍ତି ନା ସେମାନଙ୍କ ଏହି ନିଷ୍ପତ୍ତି ଭୁଲ ଥିଲା? ରିପୋର୍ଟ, ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।